ଯେତେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସବୁ ଜିଲ୍ଲା ପରିଷଦ ଏବଂ ଗ୍ରାମ ସଭା ବସିକିରି ପଞ୍ଚାୟତ ହିଁ ନିଯୁକ୍ତି ଦେବ। ଆଉ ସରପଞ୍ଚ ପାଟିରେ ଜିଲ୍ଲାପାଳ ନାହିଁ, କାମରେ ଜିଲ୍ଲାପାଳ ହେଉଥିଲା। ପେସା ଆଇନ ଲେଖା ଦେଇଛି। ଷଷ୍ଠ ଭାବରେ ମଦ ଦୋକାନ ଖୋଲିବାର ଅଛି, କୌଣସି ଅଫିସ ସ୍ଥାନାନ୍ତରିତ କରିବାର ଅଛି, କିଏ ରିଲିଭ୍ ହେବାର ଅଛି, ସରପଞ୍ଚ ଗ୍ରାମ ସଭାରେ ପାରିତ ହେଲେ ସେ ନିଯୁକ୍ତି ପାଇପାରିବ। ଖଣି ଖଦାନ ଠାରୁ ଆରମ୍ଭ କରି ଯେକୌଣସି। ଆଜି ତାକୁ ମଧ୍ୟ ଲାଗୁ କଲେ କରିପାରିଲେ ନାହିଁ, ଯାହାଦ୍ୱାରା କି ଶିକ୍ଷକ ନିଯୁକ୍ତି ହେଇପାରିଲା ନାହିଁ। କନେଷ୍ଟେବଲ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉଛି, ଆଜି ପର୍ଯ୍ୟନ୍ତ ରୁଲ୍ ଅଛି। କନେଷ୍ଟେବଲ ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାର ଚାକିରି ପାଇବ ଏବଂ କନେଷ୍ଟେବଲ ଜଣେ ଆଦିବାସୀ ପିଲା ରାଜ୍ୟର ଯେକୌଣସି ଜାଗାରେ ମଧ୍ୟ ଚାକିରି କରିପାରିବ। ହୋମଗାର୍ଡ ଜିଲ୍ଲା ପିଲା ଚାକିରି ପାଇପାରିବ, ଫରେଷ୍ଟର ଜିଲ୍ଲା ପିଲା ଚାକିରି ପାଇପାରିବ, ଫରେଷ୍ଟ ଗାର୍ଡ ଜିଲ୍ଲା ପିଲା ଚାକିରି ପାଇପାରିବ। କିନ୍ତୁ ଇଏ ସେଟା କାହିଁକି ଚାକିରି ପାଇପାରିବ ନାହିଁ? ତାର ଗୋଟେ ଭିତରେ କିଏ ଆପଣମାନଙ୍କୁ କହିଦେଉଛି ଏଇଟା କାହିଁକି କରାଗଲା, ଆପଣମାନେ ଜାଣିବାକୁ ପଡ଼ିବ। କାରଣ ହେଇଛି ପିଲାମାନେ ପାଠ ପଢ଼ିବା ମାର୍କ ଅନୁସାରେ ଚାକିରି ପାଇପାରୁନାହାନ୍ତି। ଆମର ପିଲାମାନଙ୍କୁ ଲ୍ୟାପଟପ୍ ନାହିଁ, ଆମର ପିଲାମାନଙ୍କୁ ମୋବାଇଲ ନାହିଁ, ଆମର ପିଲାମାନଙ୍କୁ ଭଲ କରି ମୁଠେ ଖାଇପାରୁନାହାନ୍ତି। ହଁ, ଭାତ ଆହୁରି ବାସି ପେଜ ଖାଇକି ପାଠ ପଢ଼ୁଛନ୍ତି। ଆମ ପିଲାମାନଙ୍କୁ ଜ୍ଞାନ ବଢ଼େଇବା ପାଇଁ ଭଲ ମାଷ୍ଟର ପଇସା ଦେଇକିରି ଆମର ବାପାମାନେ ପଢ଼େଇ ପାରୁନାହାନ୍ତି। ଆମ ଜିଲ୍ଲାର ପିଲାମାନେ ଭଲ ମାର୍କ ଆଣିପାରୁନାହାନ୍ତି। ତେଣୁ ପେସା ଆଇନରେ କୁହାଯାଇଛି ଯେ ସାରା ଓଡ଼ିଶାରେ ଯଦି କୋଷ୍ଟାଲ ବେଲ୍ଟର ପିଲା 60% ମାର୍କ ରଖିବ, ଆମ ଜିଲ୍ଲା ପିଲା 40% ମାର୍କ ସହିତ ସମାନ। ସେ ଚାଲାକରେ ସେମାନେ ଇଏ ଶିକ୍ଷା ଏ ମାଷ୍ଟରମାନଙ୍କୁ ଜିଲ୍ଲା ଭିତ୍ତିକ କରିଛନ୍ତି। ମୁଁ ଆଉ ଗୋଟେ ରାଜନୀତିକ ଆଡ଼କୁ ଯାଉଛି। ବହୁ ପୂର୍ବରୁ ଏଇଟା ଜିଲ୍ଲା ଭିତ୍ତିକ ଥିଲା।
ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।